ବିଶ୍ୱ ଦେଖିବ ଭାରତର ନେତୃତ୍ୱ। କିଛି ସମୟ ପରେ ନୂଆଦିଲ୍ଲୀରେ ଆରମ୍ଭ ହେବ ଦୁଇଦିନିଆ ଜି-20 ସମ୍ମିଳନୀ। ଯୋଗଦେବା ପାଇଁ ଦିଲ୍ଲୀରେ ବିଶ୍ୱ ନେତା। ଆଜି ବ୍ରିଟେନ, ଜାପାନ, ଜର୍ମାନୀ, ଇଟାଲୀ ରାଷ୍ଟ୍ରମୁଖ୍ୟଙ୍କ ସହ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ଆଫ୍ରିକୀୟ ଦେଶ ମରକ୍କୋରେ ଭୟଙ୍କର ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଭୁଶୁଡ଼ି ପଡ଼ିଲା କୋଠା। ଭୟରେ ଘରୁ ବାହାରି ଆସିଲେ ଲୋକେ। ବର୍ତ୍ତମାନ ସୁଦ୍ଧା ଗଲାଣି 296 ଜୀବନ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ। 250 କୋଟି ଦୁର୍ନୀତି ମାମଲାରେ ଗିରଫ କଲା ସିଆଇଡି। ଗିରଫଦାରୀକୁ ବିରୋଧ କରି ସମର୍ଥକଙ୍କ ହଙ୍ଗାମା। ଆଜି କରାଯିବ କୋର୍ଟରେ ହାଜର। ଟ୍ରେଲର ଧକ୍କାରେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅନୁଗୁଳ ବରପାଳର ଉତ୍ତେଜନା। କ୍ଷତିପୂରଣ, ସୁରକ୍ଷା ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଛାତ୍ରଛାତ୍ରୀ। ଧାରଣାସ୍ଥଳରେ ଗାଇଲେ ଜାତୀୟ ସଙ୍ଗୀତ। ଛାତ୍ରଛାତ୍ରୀଙ୍କ ପ୍ରତିବାଦ ଆଗରେ ନଇଁଲା ପ୍ରଶାସନ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିଜୟ। ଡେରାସ ଅଞ୍ଚଳରେ କେନାଲ ପୋତାଯାଇଥିବା ମାନିଲେ ସରକାର। ପୁନରୁଦ୍ଧାର ପାଇଁ ତହସିଲଦାର, ଅଧୀକ୍ଷଣ ଯନ୍ତ୍ରୀଙ୍କୁ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ଦ୍ଦେଶ। ଗତ ଗୁରୁବାର ଘଟଣାସ୍ଥଳକୁ ଯାଇ ଜବରଦଖଲ ହୋଇଥିବା କେନାଲ ଖୋଳିଥିଲେ ସାଂସଦ। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ମିଜୋରାମ ଆଇଜୱାଲ ଚିଡ଼ିଆଖାନାରୁ ଆସିଲେ ଦୁଇ ହୁଲକ ଗିବନ ସମେତ ପାଞ୍ଚ ଜୀବଜନ୍ତୁ। ପ୍ରାଣୀଙ୍କ ମଧ୍ୟରେ ଅଛନ୍ତି ହିମାଳୟ କଳା ଭାଲୁ, ଘୁଷୁରୀ, ଲାଞ୍ଜ ମାଙ୍କଡ଼। ଅଦଳ ବଦଳ ପ୍ରକ୍ରିୟାରେ ଦୁଇ ବାଘ ଦେଇ ଅଣାଯାଇଛି ପାଞ୍ଚ ଜୀବଜନ୍ତୁ।